ସାପ କାମୁଡ଼ାରେ ବଲାଙ୍ଗୀର ଜିଲ୍ଲା ପଖନମୁଣ୍ଡା ଗ୍ରାମର ଜଣେ ନାବାଳକ ମୃତ। ବଲାଙ୍ଗୀର ଜିଲ୍ଲା ପଖନମୁଣ୍ଡା ଗ୍ରାମରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 14 ବର୍ଷୀୟ ନାବାଳକ ସାପ କାମୁଡ଼ାରେ ଜୀବନ ହରାଇଛନ୍ତି। ଘଟଣା ଘଟିଛି ରାତି ବେଳେ, ଯେତେବେଳେ ନାବାଳକ ଜଣକ ଘର ଭିତରେ ଭୂଇଁରେ ଶୋଇଥିଲେ। ଘଟଣା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, ଯେଉଁଥିରେ ଡାକ୍ତରମାନେ ତାଙ୍କୁ ଭୀମଭୋଇ ମେଡିକାଲକୁ ପଠାଇଥିଲେ। ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଶବକୁ ଜବତ କରି ଆଜି ଅପରାହ୍ନ 2ଟା ସମୟରେ ବ୍ୟବଚ୍ଛେଦ ପ୍ରକ୍ରିୟା ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ଯେଉଁ ସାପଟି କାମୁଡ଼ିଥିଲା, ସେ ଅତି ବିଷାକ୍ତ କମନ୍ କ୍ରେଟ୍ ପ୍ରଜାତିର ସାପ, ଯାହା ଦେହର ସ୍ନାୟୁ ପ୍ରଣାଳୀକୁ ପ୍ରଭାବିତ କରି ତୀବ୍ର ବେଗରେ ମୃତ୍ୟୁ ଘଟାଏ। ବର୍ଷା ଋତୁ ଆସିଲା ମାତ୍ରେ ଗାଁରୁ ସହର ପର୍ଯ୍ୟନ୍ତ ସାପର ବିପଦ ଆରମ୍ଭ ହୋଇଯାଇଛି। ସାପଟି ଚିତି ସାପ ବା କମନ୍ କ୍ରେଟ୍ ପ୍ରଜାତିର ବିଷାକ୍ତ ସାପ ବୋଲି ଚିହ୍ନଟ ହୋଇଛି। ଏହାର କାମୁଡ଼ା ମଧ୍ୟ ଜଣାପଡ଼େ ନାହିଁ, କାରଣ ବହୁତ ସାମାନ୍ୟ ଯନ୍ତ୍ରଣା ହୁଏ ଏବଂ ବେଳେବେଳେ ପୀଡ଼ିତା ଶୋଇବା ସମୟରେ ମୃତ୍ୟୁବରଣ କରିଥାଏ। ଏହି ସାପଟି ଭୂମିରେ ବାସ କରୁଥିବା ସାପମାନଙ୍କ ମଧ୍ୟରୁ ସବୁଠାରୁ ବିଷାକ୍ତ ସାପ। ଏହାର ରଙ୍ଗ କଳା ଧୂସର ରଙ୍ଗ। ଏହି ସାପର ଶରୀରରେ ଗୋଳାକାର ରେଖା ଥାଏ। ଏହି ସାପ ଶାନ୍ତ ଦେଖାଯାଏ, କିନ୍ତୁ ଅତ୍ୟନ୍ତ ବିଷାକ୍ତ ସାପ। ରାତିରେ ଶିକାର କରିବାକୁ ଯାଏ। ଏହାର ଶିକାର ହେଉଛନ୍ତି ଅଧିକାଂଶ ଗାଁର ଲୋକ। ଗାଁର ଲୋକମାନେ ଭୂମିରେ ଶୋଇଥାନ୍ତି। ଏହା ବିପଜ୍ଜନକ। କ୍ରାଇଟ୍ ଏକ ଶୀତଳ ରକ୍ତ ସାପ। ଗରମ ହେବା ପାଇଁ ମାନବ ଶଯ୍ୟାରେ ପ୍ରବେଶ କରେ। ଏହା ମାନବ ଶରୀରର ଉତ୍ତାପକୁ ପସନ୍ଦ କରେ ଏବଂ ପ୍ରାୟତଃ ନିଜକୁ ମାନବ ଶରୀର ଉପରେ ଘୋଡ଼ାଇବାକୁ ଚେଷ୍ଟା କରେ। ମାନବ ଶରୀର ସାପ ସହିତ ସଂସ୍ପର୍ଶରେ ଆସିବା ମାତ୍ରେ ସାପଟି କାମୁଡ଼ିଥାଏ। ଏହାର ଦାନ୍ତ ଛୁଞ୍ଚି ପରି ଛୋଟ। ଏହାର କାମୁଡ଼ା ପୀଡ଼ିତାକୁ ନାଗ ସାପ କିମ୍ବା ଅନ୍ୟ ସାପ ପରି ଯନ୍ତ୍ରଣା ଦିଏ ନାହିଁ। ଏହି ଦୁଃଖଦ ଘଟଣା ଆମକୁ ପୁଣି ଥରେ ସତର୍କ କରୁଛି ଯେ ଅଞ୍ଚଳରେ ସାପ ବିଷୟରେ ସଚେତନତା ଆହୁରି ଆବଶ୍ୟକ। ବର୍ଷା ଋତୁ ଆସିବା ସହ ବନ୍ୟପ୍ରାଣୀମାନେ ଘର ଭିତରକୁ ଆସୁଛନ୍ତି। ଏହିପରି ଘଟଣା ଏକ ପୁନଃ ସ୍ମରଣ ଦେଉଛି ଯେ ସାପ ଦଂଶନରୁ ରକ୍ଷା ପାଇଁ ସବୁଠି ପ୍ରଥମେ ସଚେତନତା ଓ ସତର୍କତା ଅତ୍ୟନ୍ତ ଦରକାର। ଗ୍ରାମବାସୀ ଓ ପରିବାର ଲୋକଙ୍କ ଦାବି, ଏପରି ଦୁଃଖଦ ଘଟଣାରେ ଜଣେ ନିର୍ଦ୍ଦୋଷ ନାବାଳକ ଜୀବନ ହରାଇଥିବାରୁ ସରକାର ତତ୍କାଳ ସାହାଯ୍ୟ କରିବା ସହ ଅଞ୍ଚଳରେ ସାପ ଦଂଶନ ଚିକିତ୍ସା ବିଷୟରେ ଅଧିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ଆହୁରି ଦରକାର ବୋଲି।
ବିକ୍ରମ ମାଝୀ ଆଜ୍ଞା, ପଖନ ବୁଢ଼ା। ଆମର ପୁଅକେ 3 ବଜେ କଲେକ୍ଟ ସାପ ଚାବିଦେଲା ସାର୍। କନକ ବର୍ଦ୍ଧନ ମାଝୀ। ଏଇଟା ଶୋଇଥିଲେ ଆଜ୍ଞା ଘରେ ନା ତଲେ ଶୋଇଥିଲେ। ତିନି ଲୋକ ଶୋଇଥିଲେ। ସାପକେ ଦେଖନୁ ସକାଳେ ତ ସାପକେ ପିଟି ଦେନୁ ବୋଲେ ଛୁଆକେ ଚାବି ସୋର ପରେ ସୋର ପାନି ସକାଳ ପାଇଲା ବାତି ବୋତା ହେଲା। ତାପରେ ଉଲ୍ଟି ଚାର ପାଞ୍ଚ ଥର ହେଲା, କଣ୍ଟାବାଞ୍ଜି ହସ୍ପିଟାଲ ଜାନୁ ସାର୍। କଣ୍ଟାବାଞ୍ଜି ଆଣିଲା ଘର ସେ ବୋଲେ ଆମେ ଏନେ ନେଇ ପାରୁ, ବେଶୀ ପେସେଣ୍ଟ ସିରିୟସ୍ ନା ବୋଲିକରି ଏନେ ଲେଖିଦେଲେ ବଲାଙ୍ଗୀରକୁ। ତ ଏନା ଏନେ ବାଟେ ବଚିଥିଲା ତାର ଏନେ ଆଲା ଘଟା ଗଲା ବାଟେ ନା ରାସ୍ତା ନଟା ଗଲା ବାଟେ ଠିକ୍ ଥିଲା, ଏନେ ଆଲା କରା ନା ପହଞ୍ଚୁন ସାର୍ ସନେ କଲା ଘର ଟାଇମ୍ ତଲେ ଶୋଇଥିଲେ ଆଜ୍ଞା। ଘରର ସଲାପ ଘର ନା ତଲେ ଶୋଇଥିଲେ। ଗୋଟେ ଆଡ଼େ ଖୋଲା ଅଛି କି ସେ ଆଡ଼କୁ।
ସାପକେ ଆପଣ ଦେଖିଛୁ?
ସାପକେ ପିଟନୁ ବି ଯେ।
କେନ୍ତା କଲର୍ର ସାପ ଥିଲା?
କଲେଟ ସାପ ଆଜ୍ଞା।
ସାପ କେନ୍ତା କଲର୍ ଥିଲା?
କଲିଆ ଆରୁ ଟିକେ ଟିକେ ଧୂପ ଥିଲା, କଲେଟ ସାପ।
ହରିଦାସ ମାଝୀ, ପଖନ ମୁଣ୍ଡାର। ଆମର ଗାଁରେ ଘଟଣା ଘଟିଛେ। ଗଲା ରାତି ଆମର ବାବୁଟେ ଘରେ ଶୋଇଥିଲା, ତାକେ ସାପଟେ କାମୁଡ଼ିଥିଲା। ତାକେ ଆମ୍ବୁଲାନ୍ସରେ ଆଣି କଣ୍ଟାବାଞ୍ଜିରେ, ତ କଣ୍ଟାବାଞ୍ଜିରେ ଅବହେଳା ଯୋଗୁଁ ମୋର ଛୁଆଟା, ଆମର ଛୁଆଟା ବଞ୍ଚି ନେଇ ପାରିଲା। ତ ହେନୁ ରେଫର କରିଦେଲେ ବଲାଙ୍ଗୀରକେ। ବଲାଙ୍ଗୀରରେ ରେଫର ଯେତେବେଳେ କଲା ଡେଥ୍ ହେଇଗଲାନ ବୋଲିକିରି ଡକ୍ଟରମାନେ କହିଲେ। ଚିକିତ୍ସା ଟିକେ ଭଲ ନାଇଁ ହୁଏ ଆଜ୍ଞା। ହଁ, ଡକ୍ଟର ଭଲ ଡକ୍ଟର ଦରକାର, ଭଲସେ ମେଡ଼ିସିନ ପତ୍ର ବି ଟ୍ରିଟମେଣ୍ଟ ବି ଭଲସେ କରିବା କଥା। ହଁ, ବଞ୍ଚି ଯାଇଥାଏ।
ବହୁତ ଲେଟ୍ ଆଉ ହେନେ ଚିକିତ୍ସା ଭଲ ନାହିଁ, ନହେଲେ ବଲାଙ୍ଗୀର ହେତ୍କି ଦୂର ବଲାଙ୍ଗୀର ହେବା ତ
ଏନୁ 3 ଘଣ୍ଟା ଏନେ ହେଇଗଲାନ।
ହଁ, ହେଇଗଲା।
ଆସବାଟା ଖାଲି।
ଟିକେ ପହଞ୍ଚିବା ତ ଛୁଆ ଭଲ ଥିଲା। କଣ୍ଟାବାଞ୍ଜିକେ ପହଞ୍ଚିବା ତକ୍ ଛୁଆ ଭଲ ଥିଲା। ତାପରେ ଟିକେ ସେମାନେ ଭଲ କରି ମେଡ଼ିସିନ ଫେଡ଼ିସିନ ଏଇଟା ସେଇଟା କରିଥିତେ ବୋଲେ ଛୁଆ ବଞ୍ଚି ଯାଇଥିତା। ଆମର ଛୁଆ ବଲାଙ୍ଗୀର ପୁରା ପହଞ୍ଚି ସାରିଲା ପରେ ଖରାପ ହେଇଗଲା ଆଜ୍ଞା। ଏଇଟା ହଉଛି ଡକ୍ଟର ଆଉ ତୁମର କଣ୍ଟାବାଞ୍ଜି ମେଡ଼ିକାଲର ପ୍ରୋବ୍ଲେମ୍ ଲାଗି ଛୁଆଟା ଆଜି ନାହିଁ। କ୍ଷତିପୂରଣ ଦେବା କଥା ଆଉ ଡକ୍ଟର ସେନ ପୁରା ଦେବାର କଥା। ଆରୁ ହସ୍ପିଟାଲକେ କେନ୍ତା କରି ଆଗକେ ଟିକେ ବଢ଼ାଲେ ଛୁଆମାନେ ଏତ୍କି ଦୂର ଆସିକରି ଖରାପ ନେଇ ହେବାର କଥା ଆଜ୍ଞା। ହଁ, ଆଗାମୀ ଦିନେ ଏନ୍ତା ଭୁଲ ନେଇ ହେବାର କଥା।